ସାମାଜିକ ସେବା ପାଇଁ ଗଜପତି ଜିଲ୍ଲାର ଡ଼କ୍ଟର ଆଲୋକ କୁମାର ବୋଷଙ୍କୁ 2024 ପାଇଁ ନେତାଜୀ ସୁଭାଷଚନ୍ଦ୍ର ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ସମ୍ମାନିତ। ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଓ ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ଆନୁକୂଲ୍ୟରେ ଏକ ମିଳିତ ସଭାରେ କୋଲକାତାର ସିଟି ତାଜ ହୋଟେଲ ସେଣ୍ଟରଠାରେ ବାଙ୍ଗା ଗୌରବ ସମ୍ମାନ ସିଜନ 3 ଦ୍ୱାରା ନେତାଜୀ ସୁଭାଷଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲା ଡ଼କ୍ଟର ଆଲୋକ କୁମାର ବୋଷଙ୍କୁ ସାମାଜିକ ସେବା ପାଇଁ ନେତାଜୀ ସୁଭାଷଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ଉପାଧିରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ସ୍ୱାମୀ ଶ୍ରୀ ପରମହଂସାନନ୍ଦଜୀ ମହାରାଜ, କୋଲକାତା। ବରିଷ୍ଠ ଅତିଥି ଡକ୍ଟର ରାଜୀବ ପାଲ, ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ଓ ପ୍ରତିଷ୍ଠାତା ନାଟୁର ଆରେନାଟିଭ ମେଡିକାଲ ରିସର୍ଚ୍ଚ ସାଇନ୍ସ ଫେଡେରେସନ। ସମ୍ମାନୀୟ ଅତିଥି ଡକ୍ଟର ସାରୁ ପ୍ରସାଦ ଘୋଷ, ନିର୍ଦ୍ଦେଶକ, ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର, କୋଲକାତା, ପଶ୍ଚିମବଙ୍ଗ। ମୁଖ୍ୟ ବକ୍ତା ଶ୍ରୀ କୁଶଲ ଚୌଧୁରୀ, ସଚିବ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, କୋଲକାତା। ଶ୍ରୀ ପି.ଏମ୍. ପ୍ରସାଦ, ଚେୟାରମ୍ୟାନ୍, କୋଇଲା ଇଣ୍ଡିଆ ଲିମିଟେଡ୍, କୋଲକାତା, ପଶ୍ଚିମବଙ୍ଗ। ବିଶିଷ୍ଟ ଅତିଥି ପଦ୍ମଶ୍ରୀ କାଜୀ ମାସୁମ ଅଖ୍ତର, ଏଣ୍ଟର୍ସ ଏଜୁକେସନିଷ୍ଟ, କୋଲକାତା, ପଶ୍ଚିମବଙ୍ଗ ଉପସ୍ଥିତି ଦ୍ୱାରା ଓଡ଼ିଶାର ଗଜପତି ଜିଲ୍ଲାର ଡକ୍ଟର ଆଲୋକ କୁମାର ବୋଷଙ୍କୁ ନେତାଜୀ ସୁଭାଷଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ପାଇଁ ଉପାଧି ପ୍ରଦାନ କରାଯାଇଥିଲା। ତତ୍ସଙ୍ଗେ ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଏକ ପ୍ରମାଣପତ୍ର ପୁରସ୍କାରଟି ସାମାଜିକ ସେବା ପାଇଁ ପ୍ରଦାନ କରାଯାଇଥିଲା। ଡକ୍ଟର ଆଲୋକ କୁମାର ବୋଷ ଅନେକ ରାଜ୍ୟରେ ଅନେକ ଥର ସମାଜ ସେବା ପାଇଁ ଅନେକ ଉପାଧିରେ ସମ୍ମାନିତ ହୋଇଛନ୍ତି। ମାନବାଧିକାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ସହ ଶିକ୍ଷାରୁ ବଞ୍ଚିତ ହେବା ଶିଶୁମାନଙ୍କୁ ଆଜକୁ 457 ଶିଶୁଙ୍କୁ ଆର୍ଥିକ ସହଯୋଗ କରି ପ୍ରମୁଖ ଭୂମିକା ନିଭାଇ ଓ ମାନବ ସେବାରେ ନିଜକୁ ଉତ୍ସର୍ଗିତ କରି ଆଗକୁ ବଢ଼ି ଲୋକଙ୍କ ଭିତରେ ରହି ଲୋକଙ୍କୁ ସେବା କରି ଆସୁଛନ୍ତି। ତା ସହ ଘରେ ଘରେ ମାନବ ଅଧିକାର ପହଞ୍ଚାଇ ସମାଜର ପରିବର୍ତ୍ତନର ଏକ ପ୍ରୟାସ ନାରା ନେଇ ଆଗକୁ ଚାଲିଛନ୍ତି। ପଶ୍ଚିମବଙ୍ଗ କୋଲକାତାର ସିଟି ତାଜ ହୋଟେଲ ସେଣ୍ଟର ଡକ୍ଟର ଆଲୋକ କୁମାର ବୋଷଙ୍କୁ ସାମାଜିକ ସେବା ପାଇଁ, ସମାଜ ସେବା ପାଇଁ ସମ୍ମାନିତ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।